ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ରେଲୱେ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ନୋଟିସ୍ଟି ଆସିଛି। ଏଇଟା ହେଉଛି ତାର ଅଫିସିଆଲ ନୋଟିସ୍ଟି। ଦେଖିପାରୁଥିବେ, Government of India, Ministry of Railway, Railway Recruitment Board। ଆପଣଙ୍କର ଟେକ୍ନିକାଲ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ଭିଡ଼ିଓରେ ଆମେ ସବୁକିଛି ଜାଣିବା, କେତେଟା ପୋଷ୍ଟ ରହିଛି, କେତୋଟି ଭ୍ୟାକେନ୍ସି ରହିଛି, କ'ଣ ଏଲିଜିବଲ୍ କ୍ରାଇଟେରିଆ କହିଛି, ସାଲେରୀ କେତେ କ'ଣ ମାଗୁଛି, ସବୁକିଛି ଭିଡ଼ିଓର ଡିଟେଲ୍ସରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ତାକି ସେମାନେ ଯଦି ଏଲିଜିବଲ୍ ଥିବେ ତାହେଲେ ଆପ୍ଲାଏ କରିବେ। ତା ଛଡ଼ା ଆପଣଙ୍କର ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି। ଏଇ ଯେଉଁ ଏମ୍ପ୍ଲୟମେଣ୍ଟର ନ୍ୟୁଜ୍ଟା ଆପଣଙ୍କର କେବେ ପ୍ରକାଶ ପାଇଥିଲା ନା ଜୁନ୍ 21 ତାରିଖରେ ପ୍ରକାଶ ପାଇଥିଲା। ଅନଲାଇନ୍ ଆପ୍ଲିକେସନ୍ର ଡେଟ୍ ଷ୍ଟାର୍ଟ ହେଉଛି କେବେ ନା 28 ଜୁନ୍ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କ୍ଲୋଜ୍ କେବେ ହେଉଛି? ଗୋଟେ ମାସ ଆପଣଙ୍କୁ ଟାଇମ୍ ଦେଇଛି। ଜୁଲାଇ 28 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଦେଇଛି। ଅନଲାଇନ୍ ଆପଣଙ୍କର ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହୁଛି 30 ଜୁଲାଇ। କରେକ୍ସନ୍ ୱିଣ୍ଡୋ ମଧ୍ୟ ଦେଇଛି। ଅଗଷ୍ଟ 1 ତାରିଖରୁ ଅଗଷ୍ଟ 10 ତାରିଖ ଭିତରେ ଆପଣଙ୍କର କରେକ୍ସନ୍ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ଦେନ୍ ଆମର କ'ଣ କ'ଣ ପୋଷ୍ଟ ରହିଛି ନା ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ୍ ପାଇଁ, ଯେଉଁଟାକି ଲେବୁଲ୍ 5 ଅନୁସାରେ ସାଲେରୀ ମିଳୁଛି 29,200 ଟଙ୍କା। ତା ସହିତ ଗଭର୍ଣ୍ଣମେଣ୍ଟର ଯାହା ସବୁ ବେନିଫିଟ୍ ଅଛି, ଯାହା ସବୁ ଆଲାଉନ୍ସ ଅଛି, ତାକୁ ବି ମିଳିବ। ତ ସାଲେରୀ ଆହୁରି ଅଧିକ ମିଳିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ତା'ର B1 ମାଗୁଛି। ଏଜ୍ ଆପଣଙ୍କର ଦେଇଛି କେତେ ନା 18ରୁ 33 ବର୍ଷ ଭିତରେ। ଜୁଲାଇ 1 ତାରିଖ 2025 ସୁଦ୍ଧା ଏଜ୍ ଆପଣଙ୍କର କାଉଣ୍ଟ କରାଯିବ, 18ରୁ 33 ବର୍ଷ ଭିତରେ ଯେମିତି ହେଇଥିବ। ଟୋଟାଲ୍ କେତୋଟି ଭ୍ୟାକେନ୍ସି ରହିଛି ନା 183ଟି। ଦେନ୍ ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3ର ଗୋଟେ ପୋଷ୍ଟ ରହୁଛି, ଯେଉଁଟାରେ କି ଲେବୁଲ୍ 2 ଅନୁସାରେ ଆପଣଙ୍କର ସାଲେରୀ ମିଳିବ 19,900। ତା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଅଦର ବେନିଫିଟ୍ ଆଉ ଆଲାଉନ୍ସ ମଧ୍ୟ ମିଳିବ। ଏଜ୍ ଲିମିଟ୍ ଆପଣଙ୍କର 18ରୁ 30 ବର୍ଷ ଦେଇଛି। ଦେନ୍ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 6055ଟି ରହିଛି। ଟୋଟାଲ୍ ଆପଣଙ୍କର ଏଇ ଦୁଇଟି ଯେଉଁ ପୋଷ୍ଟ ରହିଛି, ତା ପାଇଁ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 6238ଟି ରହୁଛି। ଏଇଠି କିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ର ଡିଟେଲ୍ସ ଦେଇଛି। ମୁଁ ଏଇ PDFଟି ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଦେନ୍ ଏଇଠି କିଛି ଏଜ୍ ରିଲାକ୍ସେସନ୍ ଦେଇଛି ଆପଣଙ୍କର। SC STଙ୍କ ପାଇଁ 5 ବର୍ଷ, OBCଙ୍କ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣଙ୍କର 3 ଇୟର୍ ଦେଇଛି UR ଆଉ EWS ପାଇଁ, OBC NCLଙ୍କ ପାଇଁ 6 ବର୍ଷ ଦେଇଛି, SC STଙ୍କ ପାଇଁ 8 ବର୍ଷ ଦେଇଛି। ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେମିତି ଏଜ୍ ରିଲାକ୍ସେସନ୍ ରହିବା କଥା, ଠିକ୍ ସେମିତି ରହିଛି। ଏଇଠି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଏଇଠି କିଛି ଯେଉଁ ଅନଲାଇନ୍ ଫି ପେମେଣ୍ଟ ବିଷୟରେ କିଛି ଆଲୋଚନା କରାଯାଇଛି, ଯାହାକି ଆପଣଙ୍କର ଯଦି ଆପଣ SC, ST କିମ୍ବା ex serviceman, PWD, female candidate, transgender ଏଇସବୁ କ୍ୟାଟେଗୋରୀ ଯାଉଛନ୍ତି, ତାହେଲେ ଆପଣଙ୍କର 250 ଟଙ୍କା ଫି ରହୁଛି। ଏଇ ଯେଉଁ 250 ଟଙ୍କାଟା ଆପଣ ଯେତେବେଳେ ଫାଷ୍ଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ ରିଫଣ୍ଡ ଆସିଯିବ। ଆଉ ଯେଉଁ ଅଦର କ୍ୟାଟେଗୋରୀ ରହିଲେ, ସେମାନଙ୍କର 500 ଟଙ୍କା ଫି ପଡ଼ୁଛି। ସେମାନେ ଯେତେବେଳେ ଏକ୍ଜାମ୍ ଦେବାକୁ ଯିବେ, ତାଙ୍କର 400 ଟଙ୍କା ରିଟର୍ଣ୍ଣ ଆସିଯିବ। ରିକ୍ରୁଟମେଣ୍ଟର ପ୍ରୋସେସ୍ ଏଇଠି ଦେଇଛି। ଆପଣଙ୍କର ଗୋଟିଏ ଏକ୍ଜାମ୍ ହେବ, ଯେଉଁଟାକି CBT based ହେବ। ରେଲୱେରେ ପ୍ରାୟତଃ ଦୁଇଟା ଏକ୍ଜାମ୍ ଥାଏ, କିନ୍ତୁ ଏଠି ଏଇ ପୋଷ୍ଟ ପାଇଁ ଆପଣଙ୍କର ଗୋଟିଏ ଏକ୍ଜାମ୍ ରହୁଛି। ତାପରେ ଆପଣଙ୍କର କ'ଣ ରହୁଛି ନା ଡକ୍ୟୁମେଣ୍ଟ ଭେରିଫିକେସନ୍ ରହୁଛି। ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। କେବଳ ଏତିକି ରହୁଛି। ଫାଷ୍ଟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, then document verification, then medical examination। Then ଏଠି ଏକ୍ଜାମ୍ ପାଇଁ କିଛି ସବଜେକ୍ଟ ୱାଇଜ୍ ମାର୍କ ଦେଇଦେଇଛି, ଯେଉଁଟାକି ଏଇଟା ହେଉଛି ଆମର ଟେକ୍ନିସିଆନ୍ ଗ୍ରେଡ୍ I signal ପାଇଁ ଜେନେରାଲ ଆୱାରନେସ୍ରେ ଆପଣଙ୍କର 10ଟା question 10 mark, general intelligence and ରିଜନିଂରେ 15ଟା question 15 mark, basic of computer and ଆପ୍ଲିକେସନ୍ରେ 20ଟା question 20 mark, ମ୍ୟାଥମେଟିକ୍ସରେ 20ଟା question 20 mark, basic science and ଇଞ୍ଜିନିୟରିଂରେ 35 question 35 mark. Total ଆପଣଙ୍କର 100 କ୍ୱେଶ୍ଚନ୍ 100 ମାର୍କ ରହିବ। ଦେନ୍ ଆମେ ଦେଖିବା ଯେ ଏଇଟା ହେଉଛି ଆପଣଙ୍କର କ'ଣ ନା ଟେକ୍ନିସିଆନ୍ ଗ୍ରେଡ୍ 3 ପାଇଁ ରହିଛି। ମ୍ୟାଥମେଟିକ୍ସରେ 25 question 25 mark, general intelligence and ରିଜନିଂରେ 25 question 25 mark, general ସାଇନ୍ସରେ 40 question 40 mark, general ଆୱାରନେସ୍ରେ 10ଟା question 10 mark. Total ବି 100 କ୍ୱେଶ୍ଚନ୍ 100 ମାର୍କ। ଦେନ୍ ଆପଣଙ୍କର ଏଠି ଡକ୍ୟୁମେଣ୍ଟ ଭେରିଫିକେସନ୍ର କିଛି ଡିଟେଲ୍ସ ଦେଇଛି। ଆପଣମାନେ ଚାହିଁଲେ ଏହାକୁ ଚେକ୍ କରିପାରିବେ। କେମିତି ଏଇଟା ଆପ୍ଲାଏ ହେବ ନା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଏଇଠି ସବୁ କିଛି ଡିଟେଲ୍ସରେ ଦେଇଛି। ଆପଣଙ୍କର କ'ଣ କେମିତି ଲାଗିବ, କେମିତି ଫଟୋ ରହିବ, ଆପଣଙ୍କର ସିଗ୍ନେଚର୍ କେମିତି କ'ଣ ରହିବ, ତା'ର ସବୁ କିଛି ଡିଟେଲ୍ସ ଏଇଠି କ୍ଲିଅରଲି ମେନସନ୍ କରିଛି। ଆପଣମାନେ ଚାହିଁଲେ ଏଠିକୁ ଭିଡ଼ିଓଟିକୁ ପଜ୍ କରି ପଢ଼ିପାରିବେ, ନହେଲେ ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣ ସେଇଠି ବି ଦେଖିପାରିବେ। ଦେନ୍ ଏଠି ଟୋଟାଲ୍ ପୋଷ୍ଟର କ୍ୱାଲିଫିକେସନ୍ କ'ଣ ରହିଛି ଟୋଟାଲ୍ ଡିଟେଲ୍ସରେ ଦେଇଛି ପୋଷ୍ଟ ପାରାମିଟରରେ। ଦେଖିବା, ଟେକ୍ନିସିଆନ୍ ଗ୍ରେଡ୍ I ସିଗ୍ନାଲରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି ନା ବ୍ୟାଚଲର ଅଫ୍ ସାଇନ୍ସ। ଆପଣ ସାଇନ୍ସରେ ବ୍ୟାଚଲର ଡିଗ୍ରୀ କରିଥିବେ। କେଉଁଥିରେ ନା ଫିଜିକ୍ସରେ ହେଉ, ନହେଲେ ଇଲେକ୍ଟ୍ରୋନିକ୍ସ, ନହେଲେ କମ୍ପ୍ୟୁଟର ସାଇନ୍ସ, ନହେଲେ ଇନଫର୍ମେସନ୍ ଟେକ୍ନୋଲୋଜି, ଇନଷ୍ଟ୍ରୁମେଣ୍ଟେସନ୍, ଏଇଥିରେ ସବୁ ଆପଣ BSc କରିଥିବେ। ନହେଲେ BSc in a combination of any subject stream of basic stream of physics or electronics or computer science or information technology or instrumentation from a recognized university or institute. ଠିକ୍ ନହେଲେ 3 ଇୟର୍ସର diploma in engineering in the above basic stream। ଏଇ ଯେଉଁ ଉପରେ ଯେଉଁ ଷ୍ଟ୍ରିମ୍ ଗୁଡ଼ାକ ଦେଲା, ଫିଜିକ୍ସ, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର ସାଇନ୍ସ, ଏଥିରେ ଯଦି ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେଉଛନ୍ତି। ଠିକ୍ ଅଛି। ଦେନ୍ ଆପଣଙ୍କର ଟେକ୍ନିସିଆନ୍ ଗ୍ରେଡ୍ 3ରେ ଆପଣଙ୍କର କ'ଣ ରହୁଛି? ମେଟ୍ରିକୁଲେସନ୍ ମାଗୁଛି, 10th କରିଥିବେ। ଆଉ ଗୋଟେ କ'ଣ ନା SSLC plus ITI from recognized institute। ଯଦି ITI କରିଛନ୍ତି, ତାହେଲେ ବି ଏଲିଜିବଲ୍ ହେଇପାରିବେ। SCVT in the trade of fitter, electrician, electronics, mechanics, instrument machine, ଏଥିରେ ସବୁ ଆପଣ ଯେମିତି କରିଥିବେ। ଠିକ୍। ଦେନ୍ ଟେକ୍ନିସିଆନ୍ ଗ୍ରେଡ୍ ଥାର୍ଡ଼ I black ସ୍ମିଥରେ ଆପଣଙ୍କର କ'ଣ ରହିଛି ନା ମେଟ୍ରିକୁଲେସନ୍ କହିଛି। ସେମ୍ ୟାର କ୍ୱାଲିଫିକେସନ୍ ସେମ୍ ମାଗିଛି। ଟେକ୍ନିସିଆନ୍ ଗ୍ରେଡ୍ 3 ବ୍ରିଜ୍ ପାଇଁ ଆପଣଙ୍କର ରହିଛି, ଆପଣଙ୍କର ସେମ୍ ମେଟ୍ରିକୁଲେସନ୍ ରହିଛି, SSLC plus ITI from recognized institute of NCVT or SCVT in the trade of fitter, ଏଇସବୁରେ ଆପଣ ଯଦି କରିଥିବେ, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। Then technician grade 3 carriage and ୱାଗନରେ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଯେଉଁ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟରେ ରହିଛି, ଆପଣମାନେ ଏଠି ଚେକ୍ କରିପାରିବେ। ଏଠି ଆପଣଙ୍କର ଜୋନ୍ ୱାଇଜ୍ ଭ୍ୟାକେନ୍ସି ଦେଇଛି। ଆମର ଓଡ଼ିଶା ଦେଖିବା ଆମେ, ଭୁବନେଶ୍ୱରରେ ରହୁଛି ଯେଉଁଟା, ଏଇଠି ଆସିଗଲା। ଟେକ୍ନିସିଆନ୍ ଗ୍ରେଡ୍ I signal ପାଇଁ, technician grade third I track machine ପାଇଁ, technician grade third I blacksmith ପାଇଁ, technician grade 3 bridge, technician grade 3 carriage and wagon, technician grade 3 electrical TRS, technician grade 3 fitter, technician grade 3 SNT, technician grade 3 ୱେଲ୍ଡରରେ। Total technician grade I ସିଗ୍ନାଲରେ ଆପଣଙ୍କର ରହିଛି। ଏମିତି ଆପଣ ଚେକ୍ କରିକି ଦେଖିବେ। ଟୋଟାଲ୍ ଆପଣଙ୍କର ଭୁବନେଶ୍ୱର ପାଇଁ ରହିଛି 38ଟା ଭ୍ୟାକେନ୍ସି। ତା ଭିତରୁ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ରହିଛି ତିନୋଟି ଭ୍ୟାକେନ୍ସି। ଆପଣ ଅଲଗା ରିଜନ୍ ପାଇଁ ବି ଆପ୍ଲାଏ କରିପାରିବେ, ବଟ୍ ମୁଁ ଓଡ଼ିଶା ଯେହେତୁ ତ ଭୁବନେଶ୍ୱରରେ ଆପଣଙ୍କୁ କହିଦେଲି। ଆପଣମାନେ ଚାହିଁଲେ ବି ଅଲଗା କୌଣସି ରିଜନ୍ରେ ବି ଆପଣ ଆପ୍ଲାଏ କରିପାରିବେ। ସେମିତି କିଛି ନାହିଁ ଯେ ଆପଣ ଓଡ଼ିଶା ମାନେ ଆପଣ କେବଳ ଭୁବନେଶ୍ୱରରେ ହିଁ ଆପ୍ଲାଏ କରିବେ। ଆପଣଙ୍କୁ ଯେଉଁଠି କମ୍ଫର୍ଟେବୁଲ୍ ଲାଗୁଛି, ଆପଣ ସେଇଠି ହିଁ ଆପ୍ଲାଏ କରନ୍ତୁ। ବଟ୍ ଝିଅ ପିଲାଙ୍କ ପାଇଁ ଟିକେ ଭୁବନେଶ୍ୱର ହେଲେ ଟିକେ ବେଟର୍ ହେବ, କାହିଁକିନା ଓଡ଼ିଶା ପିଲା ଯେହେତୁ ତ ଭୁବନେଶ୍ୱର ଟିକେ ପାଖ ହେବ। ନହେଲେ ଆପଣ ଯେଉଁଠି ବି ଆପ୍ଲାଏ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇସବୁ ଥିଲା ଟୋଟାଲ୍ ଡିଟେଲ୍ସ। ସବୁକିଛି ମୁଁ ଭିଡ଼ିଓରେ ଏସେନ୍ସିଆଲ୍ ଜିନିଷ କହିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ତାହେଲେ ଆପ୍ଲାଏ କରନ୍ତୁ। ସବୁକିଛି କହିଦେଇଛି, କେତୋଟି ପୋଷ୍ଟ ରହିଛି, କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ରହିଛି, ସାଲେରୀ କେତେ କ'ଣ ମିଳିବ, ସବୁକିଛି ଭିଡ଼ିଓରେ ଡିଟେଲ୍ସ ମୁଁ କହିଦେଇଛି। ତ ରହୁଛି, ଜୟ ଜଗନ୍ନାଥ।